ଶ୍ରୀରାମ ଶରଣଂ ସମସ୍ତ ଜଗତାଂ ରାମଂ ବିନା କା ଗତି, ରାମେଣ ପ୍ରତିହନ୍ୟତେ କଳିମଳଂ ଭୋ ରାମ ମାମୁଦ୍ଧର। ଏ ଅଞ୍ଚଳରେ ଜୟନ୍ତ ବାବୁଙ୍କ ଦ୍ୱାରା ଏବଂ ରସିକାବାଦର ସମସ୍ତ ଭକ୍ତମାନଙ୍କ ଦ୍ୱାରା ମହା ଉତ୍ସବର ସହିତ ମର୍ଯ୍ୟାଦା ପୁରୁଷୋତ୍ତମ କାଣ୍ଡକୋଦଣ୍ଡଧାରୀ ନବଦୁର୍ବାଦଳ ରାଜୀବଲୋଚନ ସୀତାପତି ପ୍ରଜାନୁରଞ୍ଜକ ପ୍ରଜାପାଳକ ସତ୍ୟସନ୍ଧ ଦଶରଥାତ୍ମଜ ପ୍ରଭୁ ରାମ ଦୟାଲ ଠାକୁର ପତିତୋଦ୍ଧାରଣକାରୀଙ୍କର ଭବ୍ୟ ମନ୍ଦିର ଦିବ୍ୟ ଆଳୟ ସହ ଦିବ୍ୟ ବିଗ୍ରହ ପ୍ରତିଷ୍ଠା ଉତ୍ସବ ନିମିତ୍ତ ଯଜ୍ଞାଦି କର୍ମ ସମ୍ପାଦନ କରିବା ପାଇଁ ଉପସ୍ଥିତ ହେଇଛୁ। ଏ ଗାଁର ଏକ ଆନନ୍ଦମୟ ମୁଖରିତ ପରିବେଶ ସୃଷ୍ଟି ହୋଇଯାଇଛି। ଆବାଳ ବୃଦ୍ଧ ବନିତା ସମସ୍ତେ ନିଜକୁ ହନୁମାନଙ୍କ ଭଳି ରାମଙ୍କର ସେବକ ବୋଲି ମନେକରି ସମସ୍ତେ ଉଦ୍ବୁଦ୍ଧ ହେଉଛନ୍ତି ଏବଂ ଶତାଧିକ ମହିଳାମାନେ ଏକତ୍ରିତ ହୋଇଛନ୍ତି, ଯେଉଁମାନେ କ୍ଷେତ୍ରବାସୀ ଠାରୁ କଳସ ଯାତ୍ରା ଆରମ୍ଭ କରି ଆଖପାଖ ଗାଁ ପରିକ୍ରମା କରି ବାଜା ମହୋତ୍ସବ ବାଣ ସହ ଯେମିତି ପଟୁଆରରେ ରାମ ମହାପ୍ରଭୁ ବିଜେ କରନ୍ତି, ତଦ୍ରୂପ ଏହି ଯଜ୍ଞ ମଣ୍ଡପକୁ ବିଜେ କରିବେ ଏବଂ ଏହା ଦୀର୍ଘ 4 ଦିନ ବ୍ୟାପୀ ଚାଲିବ। ପ୍ରବଚନ ପ୍ରୋଗ୍ରାମ ଅଛି ଏବଂ ଅନ୍ୟାନ୍ୟ ଭଜନ ପ୍ରୋଗ୍ରାମ ଅଛି। ମୋଟାମୋଟି କହିବାକୁ ଗଲେ ଗ୍ରାମର ସମସ୍ତ ଏବଂ ଆଶପାଶ ସମସ୍ତ ପଞ୍ଚାୟତର ଲୋକ ଏବଂ ଜିଲ୍ଲାର ଲୋକ ସମସ୍ତେ ସତ୍ୟ ସନାତନ ଧର୍ମକୁ ରକ୍ଷା କରିବା ପାଇଁ ସତତ ପ୍ରଚେଷ୍ଟିତ। ଭାରତୀୟ ସଭ୍ୟତା, ସଂସ୍କୃତି, ପରମ୍ପରାକୁ ଜାଗ୍ରତ କରିବା ନିମିତ୍ତ ଏହା ଏକ ଅଭିନବ ପ୍ରୟାସ। ମୋଟାମୋଟି କହିବାକୁ ଗଲେ ରସିକାବାଜ ଏକ ସଂସ୍କୃତି ସମ୍ପନ୍ନ ଗ୍ରାମ, ଯେଉଁଠି ସର୍ବପ୍ରାଚୀନ ବୈଷ୍ଣବ ବାବାଙ୍କ ଦ୍ୱାରା ଏକ ଧୁନି ମଠ ମଧ୍ୟ ସ୍ଥାପନ କରାଯାଇଥିଲା। ସେହି ଦିନରୁ ଏ ଗ୍ରାମ ଏକ ସଂସ୍କୃତି ସମ୍ପନ୍ନ ଗ୍ରାମ। ପ୍ରାୟତଃ ସମସ୍ତ ଜନ୍ମ ନେଇଥିବା ଶିଶୁମାନେ ଭଗବାନଙ୍କର ଅଂଶାବତାର। କାହିଁ କେଉଁ ଯୁଗରୁ ଭଗବାନ ବୈଷ୍ଣବ ବାବାଙ୍କର ଅଖଣ୍ଡ ଆଶ୍ରମ ବି ଚାଲିଛି, ସେଠି ସାମ୍ବତ୍ସରିକ ଯଜ୍ଞ ଚାଲିଛି। ପ୍ରାୟତଃ ଗୁରୁଦେବଙ୍କର ଅପାର କୃପା, ଯାହାକି ରାମ ମହାପ୍ରଭୁ ଏଠାରେ ବିଜେ କଲେ।
ସଙ୍ଗୀତା ମହାକୁଳ ହେଉଛି। ଆମ ଗାଁରେ ରାମ ମନ୍ଦିର ପ୍ରତିଷ୍ଠା ହେଉଛି। ଆମ ସହସ୍ରାଧିକ ମହିଳା ଅନୁପ୍ରାଣିତ ହୋଇ, ଭକ୍ତିଭାବ ହୋଇ ଆମେ କଳସ ଶୋଭାଯାତ୍ରା କରୁଛୁ। କ୍ଷେତ୍ରବାସୀ ନଦୀ କୂଳରେ ଆନୁକୂଲ୍ୟରେ ଶୋଭାଯାତ୍ରା କଳସ ହେବ, କଳସ ଶୋଭାଯାତ୍ରା ହେବ। ଗାଁର ପରିବେଶ ବହୁତ ଉତ୍ସାହିତ ଅଛି, ଆଧ୍ୟାତ୍ମିକ ଭାବନା ଖେଳିଯାଇଛି। କାର୍ଯ୍ୟକ୍ରମ ରହିଛି ଯେ ପ୍ରବଚନ, ଶୋଭାଯାତ୍ରା ହେବ, ପ୍ରସାଦ ସେବନ ହେବ, ଆଉ ସନ୍ଧ୍ୟାବେଳେ ପ୍ରବଚନ କାର୍ଯ୍ୟକ୍ରମ ଅଛି।